ପାକିସ୍ତାନର ଆତଙ୍କୀଙ୍କୁ ଉଡ଼ାଇଦେଲା ଭାରତ। ଭାରତକୁ ସମର୍ଥନ କଲେ ଏହି ମୁସଲିମ ରାଷ୍ଟ୍ର। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କଥା ହେଲେ ତାଲିବାନ ବୈଦେଶିକ ମନ୍ତ୍ରୀ। ଅପରେସନ ସିନ୍ଦୁରକୁ ସମର୍ଥନ ଜଣାଇଲା ତାଲିବାନ। ଦର୍ଶକ ବନ୍ଧୁ, ପାକିସ୍ତାନର ପହଲଗାମ ଆତଙ୍କକୁ ନେଇ ଏବେ ପାକିସ୍ତାନ ବିରୁଦ୍ଧରେ ହିଁ ଛିଡ଼ା ହୋଇଯାଉଛନ୍ତି ଅନେକ ମୁସଲିମ ରାଷ୍ଟ୍ର। ପହଲଗାମ ଆକ୍ରମଣକୁ ନିନ୍ଦା କରିବା ସହ ଭାରତର କାର୍ଯ୍ୟାନୁଷ୍ଠାନ ବା ଅପରେସନ ସିନ୍ଦୁରକୁ ବହୁତ ସମର୍ଥନ କରୁଛନ୍ତି କିଛିଟା ମୁସଲିମ ରାଷ୍ଟ୍ର। ସେଥିମଧ୍ୟରୁ ଆଫଗାନିସ୍ତାନ ଗୋଟିଏ ଥିଲା। ଆଉ ଏବେ ଯାହା ଖବର ମିଳୁଛି, ତାଲିବାନ ମଧ୍ୟ ଭାରତର ଏହି କାର୍ଯ୍ୟାନୁଷ୍ଠାନକୁ ବେଶ ପସନ୍ଦ କରିଛି। ପାକିସ୍ତାନ ସହ ଉତ୍ତେଜନା ଭିତରେ ଭାରତ ସପକ୍ଷରେ ବଢୁଛି ମୁସଲିମ ରାଷ୍ଟ୍ରର ସମର୍ଥନ। ପହଲଗାମ ଘଟଣାରେ ଭାରତର ସମର୍ଥନ କରିଥିବାରୁ ଆଫଗାନିସ୍ତାନକୁ ଧନ୍ୟବାଦ ଜଣାଇଲା ଭାରତ। ତାଲିବାନ ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁସ୍ତାକିଙ୍କ ସହ କଥା ହୋଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତେବେ ଏହା ହେଉଛି ଭାରତ ଓ ତାଲିବାନ ଭିତରେ ପ୍ରଥମ ମନ୍ତ୍ରୀସ୍ତରୀୟ ଆଲୋଚନା। ପହଲଗାମ ଆକ୍ରମଣକୁ ଆଫଗାନିସ୍ତାନ ନିନ୍ଦା କରିବା ସହ ଭାରତର ଆତଙ୍କବାଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ସମର୍ଥନ ଜଣାଇଥିଲା। ଅପରେସନ ସିନ୍ଦୁର ସମୟରେ ଭାରତ ଆଫଗାନିସ୍ତାନ ଭିତରେ ସମ୍ପର୍କ ଖରାପ କରିବାକୁ ଗୁଜବ ସୃଷ୍ଟି କରିଥିଲା ପାକିସ୍ତାନ। ଭାରତର ଏକ ମିସାଇଲ ଆଫଗାନିସ୍ତାନରେ ପଡ଼ିଥିବା ନେଇ ଗୁଜବ ସୃଷ୍ଟି ହୋଇଥିଲା, ଯାହାକୁ ଆଫଗାନିସ୍ତାନ ପକ୍ଷରୁ ବି ଖଣ୍ଡନ କରାଯାଇଛି। ତେବେ ଦୁଇ ଦେଶ ଭିତରେ ବ୍ୟବସାୟିକ ସମ୍ପର୍କ ବୃଦ୍ଧି ନେଇ ମଧ୍ୟ ଦୁଇ ବୈଦେଶିକ ମନ୍ତ୍ରୀଙ୍କ ଭିତରେ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ପୁଣି ଥରେ କହି ରଖିବୁ, ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମରେ ବଡ଼ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। 26 ଜଣ ପର୍ଯ୍ୟଟକ ଶୁଖିଲାରେ ମରିଯାଇଥିଲେ। ଧର୍ମ ପଚାରି ପଚାରି ସେମାନଙ୍କ ମୁଣ୍ଡକୁ ଗୁଳି କରିଦେଇଥିଲେ ଆତଙ୍କବାଦୀ। ଏହାପରେ ଭାରତ ଓ ପାକିସ୍ତାନ ଭିତରେ ଆରମ୍ଭ ହୋଇଥିଲା ତିକ୍ତତା ଆଉ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ପାକିସ୍ତାନରେ ଖୋଜି ଖୋଜି ଆତଙ୍କବାଦୀଙ୍କୁ ମାରିଥିଲେ ଭାରତୀୟ ସେନା। ସ୍ଥିତି ଏମିତି ହୋଇଯାଇଥିଲା ଯେ ଅଧା ପାକିସ୍ତାନ ଧ୍ୱଂସ ହେବାକୁ ବସିଥିଲା। ଏହାରି ଭିତରେ ଏବେ କିଛିଟା ମୁସଲିମ ରାଷ୍ଟ୍ର ଭାରତକୁ ଖୁବ୍ ସମର୍ଥନ କରିଛନ୍ତି ଏବଂ ଆତଙ୍କବାଦୀଙ୍କ ବିରୁଦ୍ଧରେ ସ୍ୱର ଉଠାଇଛନ୍ତି। Bureau report, Odisha Bhaskar.